Good morning everyone, welcome to my channel Kalpana Kitchen. ଆଜି ମୁଁ ବ୍ରେକଫାଷ୍ଟ ଗୋଟେ ନ୍ୟୁ ରେସିପି ନେଇକି ଆଇଛି, ଯାହାର ନାଁ ପୋହା। ପୋହା ମୁଁ ଓନ୍ ନିଜେ ଯେମିତି ବନାଏ ସେଇଭଳିଆ ବନେଇବି। ଏଇ ଷ୍ଟାଇଲ୍ରେ ଆପଣ ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବାକୁ। ପ୍ରଥମେ କଡ଼େଇରେ ତେଲ ପକାଇଦେବେ, ସେଥିରେ ଜିରା, ବାଦାମ, ଚିନା ବାଦାମ ଆଉ ଭୃସଙ୍ଗ ପତ୍ର ପକାଇ ଟିକେ ଭାଜିବେ। ବାଦାମ ହେଇ ଆସିଲେ ସେଥିରେ ପିଆଜ ପକାଇବା। ପିଆଜ, କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟର ରଖିଛି ମୁଁ କାଟିକି। ଦେଖନ୍ତୁ, ପିଆଜ ଏବେ ଆଡ଼୍ କରିବା ପିଆଜକୁ। ଦେଖନ୍ତୁ, ବାଦାମ ଆମର ହେଇ ଆସିଲାଣି। ବାଦାମଟା ପୋହାର ବହୁତ ଟେଷ୍ଟ ଲାଗିଥାଏ ଖାଇଲେ। ଏବେ ପିଆଜ ପକେଇବା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାକେ ଭାଜିବା। ଏବେ କଞ୍ଚା ଲଙ୍କା 2ଟା ପକାଇଦେବା। ପିଆଜ ହେଇ ଆସିଲାଣି, ଏବେ ଏଥିରେ ହଳଦୀ ଲୁଣ ପକାଇଦେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଟମାଟର ଆଡ଼୍ କରିବା। ଟମାଟରକୁ ଟିକେ ଅଏଲ୍ରେ ଗୋଳେଇ ସାରିଲା ପରେ ଏଥିରେ ଟିକେ ଲୁଣ ପକାଇବା। ଲୁଣ ଆପଣଙ୍କର ପୋହା ଅନୁସାରେ, ଚୁଡ଼ା ଅନୁସାରେ ଆପଣ ପକାଇବେ ଲୁଣକୁ। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆମର ଟମାଟର ନରମ ହେଇ ଆସିଲାଣି। ଏଥିରେ ମୁଁ ଲେମ୍ବୁ, ଏବେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଏଥିରେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ଏଥିରେ ସାମ୍ବର ମସଲା ଆଡ଼୍ କରୁଛି। ମୁଁ ମୋର ପୋହା ଯେତେବେଳେ ଚୁଡ଼ା ସନ୍ତୁଳା ବନାଏ, ସେଥିରେ ମୁଁ ସାମ୍ବର ପାଉଡ଼ର ଆଡ଼୍ କରେ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ଏଥିରେ ପୋହା ଆଡ଼୍ କରିବା, ଯେଉଁଟାକି ଚୁଡ଼ାକୁ ବତୁରେଇକି ମୁଁ ଅଧଘଣ୍ଟା ବତୁରେଇକି ରଖିଦେଇଥିଲି। ଚୁଡ଼ାକୁ ଝୁରଝୁରା ହେଇଯାଇଛି। ଦେଖନ୍ତୁ, ଏମିତି ଚୁଡ଼ାକୁ ବତୁରେଇ ଦେଲି, 5-10 ମିନିଟ୍ ରଖିଦେବେ, ଦେଖିବେ ଚୁଡ଼ା ପୁରା ଝୁରଝୁରା ହେଇଯିବ। ଏବେ ଚୁଡ଼ାକୁ ଗୋଳେଇବା ମସଲାରେ। ଭଲକି ମିକ୍ସ କରିଦେବେ ଅଏଲ୍ ସହିତ, ମସଲା ସହିତ ଭଲକି ଚୁଡ଼ାକୁ ଅଏଲ୍ ସହିତ ଗୋଳେଇ ଦେବା। କେଡ଼େ ସୁନ୍ଦର ଦେଖାଯାଉଛି। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ନିଶ୍ଚୟ ଘରେ ବନେଇକି ଦେଖିବେ ଏଇଭଳିଆ ପୋହା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟସରେ ଜଣାଇବେ।
ଗୋଳେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ହେଇ ଆସିଲାଣି ଆମର ପୋହା, ଯେଉଁଟା ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା ବା ପୋହା। କେତେ ସୁନ୍ଦର ଦେଖାଯାଉଛି ପୋହା ଆମର ଚୁଡ଼ା ସନ୍ତୁଳା। ଆପଣ ସକାଳୁ ସକାଳୁ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ କରିପାରିବେ। ଚୁଡ଼ା ସନ୍ତୁଳା ଛୋଟ ଛୁଆ ବି ଖାଇପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚୁଡ଼ା ସନ୍ତୁଳା ବା ପୋହା। Thank you watching my video.